ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଜି ଟିକେ ମାନେ ବହୁତ ଦୁଃଖ ଲାଗୁଛି। ଆମେ ସାଙ୍ଗମାନେ ଏଇ ଯେଉଁ ବାଇକ୍ଟି ଆଜି ଦେଖୁଛନ୍ତି, ଆପଣମାନେ ଜାଣିଥିବେ, ମୁଁ ଡିସେମ୍ବର 31 ତାରିଖ ଦିନ ବୁଲେଟ୍ ବାଇକ୍ କିଣିଥିଲି। ଆଉ ସାଙ୍ଗମାନେ, କିଛିଟା ପ୍ରୋବ୍ଲେମ୍ ପାଇଁ ଏ ବାଇକ୍ ଆଉ ମୋ ପାଖରେ ଆଉ ରହୁନି, ଏଇଟା ମୁଁ ସେଲ୍ କରିଦେଉଛି। ଏ ଗାଡ଼ିଟା ଆଜି ମୋ ପାଖରୁ ପଳେଇବ। ମାନେ ବହୁତ ଦୁଃଖ ଲାଗୁଛି, ମିସ୍ ବି ଲାଗୁଛି। ଏ ରେଡ଼୍ କଲର୍ ବାଇକ୍ଟି ମୁଁ କିଣିଥିଲି, ଆଉ ଏମିତି କିଛିଟା ପ୍ରୋବ୍ଲେମ୍ ପାଇଁ ବାଇକ୍ଟା ମୁଁ ବିକ୍ରି କରିଦେଉଛି। ଆଜି ଏ ବାଇକ୍ ପଳେଇବ। ଆଉ ଦେଖନ୍ତୁ, ସବୁ ଡକୁମେଣ୍ଟ ବି ରେଡ଼ି ହେଇକି ଅଛି। ଆଉ ଯିଏ ଏବେ ନେବେ, ଆଉ ଟିକେ ପରେ ଆସିବେ। ଆଉ କ'ଣ କହିବି ଆପଣଙ୍କୁ, ଦେଖିବା। ଆଉ ସାନ ବାବୁ କ'ଣ କହିବେ ପଚାରିବା। ଆଜି ବାଇକ୍ଟା ଆମ ପାଖରୁ ପଳଉଛି।
ଖୁସିରେ ଆମେ ଗୋଟେ କିଣା ହେଇଥିଲା ବାଇକ୍ଟା। ଏବେ ବହୁତ ଦୁଃଖ ଲାଗୁଛି, ହେଲେ କ'ଣ କରିବା, ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମେ ବାଇକ୍ଟାକୁ ବିକୁଛୁ। ଦେଖିବା ଆଉ ନେକ୍ସଟ କ'ଣ ଗୋଟେ ଦେଖିବା ପ୍ଲାନ୍ ଅଛି। ଆପଣ ସହିତ ପରେ ସେୟାର ମିଳିବ, ଆପଣ ଦେଖିପାରିବେ ଆଉ।
ଆଉ କ'ଣ ଆଉ ଦେଖିବା, ସବୁ ତ ଡକୁମେଣ୍ଟସ୍ ରେଡ଼ି ହେଇକି ଅଛି। ଏଇଟା ଲାଷ୍ଟ ଆଜି ମୋ ପାଖରେ ବାଇକ୍ଟା ରହିବ। ଆଜି କିଛି ସମୟ ପରେ ଆଉ ଜଣଙ୍କର ଏଇଟା ବାଇକ୍ ହେଇଯିବ। ଆଉ ୟାରେ ଆଉ କେତେ ଦିନ ଗଲା ପରେ ନେକ୍ସଟ କ'ଣ ପ୍ଲାନିଂ ହେଉଛି, କ'ଣ ଆମେ ଆଣିବୁ କ'ଣ ନାହିଁ, ଆପଣଙ୍କ ମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ଆମେ ବୁଲେଟ୍ ଆଣିଥିଲୁ, କିନ୍ତୁ କିଛିଟା କାରଣବଶତଃ ପାଇଁ ସେଥିପାଇଁ ବାଇକ୍ଟା ଆମେ ମାନେ ବିକ୍ରି କରିଦେଉଛୁ, ଆଉ ରହିବନି ଆମ ପାଖରେ। ଦେଖିବା ଆଉ ଗୋଟେ ନେକ୍ସଟ ଟାର୍ଗେଟରେ କ'ଣ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଏଇଟା ମୁଁ ଯାଇକି ଆଉ ଟିକେ ପରେ ଆସିବେ, ଯିଏ ଏଇଟା କିଣିବା ପାଇଁ ସେ ଭାଇ ଜଣେ ଆସିବେ, ତାଙ୍କୁ ମୁଁ ଦେଇଦେବି। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରିବା। ଆଉ କିଛି ସମୟ ପାଇଁ ବାଇକ୍ରେ ଦୁଇ ତିନିଟା ଫଟୋ ଉଠାଇଦେବା ହେଲା। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ଆମେ ଯେଉଁ ବାଇକ୍ ଯେଉଁ ମାନେ ଆଣିଥିଲେ, ୟାର ବ୍ଲଗ୍ ଭିଡ଼ିଓ ବି ଅପଲୋଡ଼ ହେଇକି ଅଛି। ଆଉ ରେଡ଼୍ କଲର୍ ପୁରା ବୋବାଲ ଲାଗୁଛି। ମାନେ କ'ଣ କହିବୁ, ମାନେ ମିସ୍, ମାନେ ଟିକେ ଦୁଃଖ ବି ଲାଗିବ। I miss you Bullet bike. ଏବେ ଦୁଇ ତିନିଟା ଫଟୋ ସୁଟିଂ ହେବ, ତାପରେ ଯିବା ଆଉ। ଫ୍ରେଣ୍ଡସ୍, ଆଜି ଏବେ କିଛି ସମୟ ମୋତେ ଚଲେଇବାକୁ ମିଳିବ, ଆଉ କିଛି ସମୟ ଏଇ ଗାଡ଼ିଟା ଆଉ ଜଣଙ୍କର ହେଇଯିବ, ସେଥିପାଇଁ ମୁଁ ଟିକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଇନାଲି ଯେଉଁ ଏବେ କହୁଥିଲି ଗାଡ଼ି ସେଲ୍ ହେଇଗଲା। ଆଉ ଦେଖନ୍ତୁ, ଭାଇଙ୍କୁ ଦେଇଦେଲି। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଭଲରେ ଚଲେଇବେ, ଭଲରେ ରଖିବେ। ଆଉ ଆସ ଭାଇ, ଫଟୋ ଉଠେଇବା। କାଗଜପତ୍ର ସବୁ ଓକେ ଅଛି। ଆଉ 10-15 ଦିନ ପରେ ଓନରସିପ୍ ଚେଞ୍ଜ ହେବ। ଆଉ ଦେଖନ୍ତୁ, ଏବେ ଯେଉଁ ଆପଣଙ୍କୁ ମୁଁ କହୁଥିଲି, ଏବେ ମୋ ବୁଲେଟ୍ ଗାଡ଼ିଟା ସେଲ୍ ହେଇଗଲା। ଆଉ ଭାଇ ନେଇକି ଯିବେ ଏବେ। ଆଉ ଭାଇଙ୍କୁ କଂଗ୍ରାଚୁଲେସନ୍, ଭଲରେ ରଖିବେ, ଭଲରେ ଚଲେଇବେ, ଆଉ ତାଙ୍କର ହାପି ଜର୍ଣ୍ଣି ଭଲ ହଉ। ଆଉ ଦେଖନ୍ତୁ, ଚାବିଟା ମୁଁ ହ୍ୟାଣ୍ଡ ଓଭର କରୁଛି ଭାଇଙ୍କୁ, ନିଅ।
ଆସ ଟିକେ ପାଖକୁ ଟିକେ ଆସ।
ତାଙ୍କ ନାଁରେ 10-15 ଦିନ ପରେ ଚେଞ୍ଜ ହେଇଯିବ। ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଭଲରେ ଚଲେଇବେ ଗାଡ଼ି।
ଭାଇ ଆମ ଗାଡ଼ିଟା ନେଲେ ଆଉ।
ଆମେ ସେଇଟା ଗୋଟେ ସେଡ୍ୟୁଲ୍ ହେଇଯାଇଛି, ଖାଲି ପଳେଇ।
Bye bye bye.
ଗାଡ଼ି ହେଠି ୱାଶ୍ କରି ନେଇକି।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ଦେଖିବା ଆଉ କେତେ ଦିନ ଗଲା ପରେ କ'ଣ ହେଉଛି, କ'ଣ ପ୍ଲାନିଂ ହେଉଛି, ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି friends, Jay Jagannath, love you guys.